କାନ୍ସରେ ଟ୍ରୋଲ୍ ହେଲେ ଉର୍ବଶୀ ରୌତେଲା। ହାତରେ 4 ଲକ୍ଷର ଶୁଆ ସହ ଏଭଳି କିଛି ଲୁକ୍ରେ ନଜର ଆସିଲେ, ଯାହାକୁ ଏବେ ଫ୍ୟାନ୍ସ ଟ୍ରୋଲ୍ କରୁଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲର 78ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। ଏହା 13 ତାରିଖରେ ଫ୍ରେଞ୍ଚ ରିଭେରାର କାନ୍ସରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। 12 ଦିନ ଧରି ଚାଲିବାକୁ ଥିବା ଏହି ଫିଲ୍ମ ଫେଷ୍ଟିଭାଲ 13 ମେ ମଙ୍ଗଳବାର ଦିନ ଏହାର ରେଡ୍ କାର୍ପେଟ୍ ବିସ୍ତାର କରିଥିଲା, ଯେଉଁଥିରେ ଚଳଚ୍ଚିତ୍ର ପ୍ରିମିୟର ଏବଂ ବିଶ୍ୱର ଶ୍ରେଷ୍ଠ ସିନେମା ସେମାନଙ୍କର ଜଲବା ଦେଖାଇଥିଲେ। 2025 କାନ୍ସ ଫିଲ୍ମ ଫେଷ୍ଟିଭାଲ ଏକ ଚମତ୍କାର ସମାରୋହ ସହିତ ଆରମ୍ଭ ହୋଇଛି। ତେବେ ଏହି ଉଦ୍ଘାଟନୀ ଦିନରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ତାଙ୍କ ଲୁକ୍ ସହ ରେଡ୍ କାର୍ପେଟ୍ରେ ପହଞ୍ଚିଥିଲେ। ତେବେ ଏଥର ପୁଣି ଥରେ ନିଜ ଲୁକ୍ ପାଇଁ ଚର୍ଚ୍ଚାରେ ଅଛନ୍ତି ଉର୍ବଶୀ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା କାନ୍ସ ଫିଲ୍ମ ଫେଷ୍ଟିଭାଲ 2025ରେ ନିଜର ଜଲବା ଦେଖାଇଛନ୍ତି। ସେ ଉଦ୍ଘାଟନୀ ଦିନ ଏକ ରଙ୍ଗୀନ ପୋଷାକ ପିନ୍ଧି ରେଡ୍ କାର୍ପେଟ୍ରେ ଏଣ୍ଟ୍ରି କରିଥିଲେ। କାନ୍ସ 2025 ପାଇଁ ଉର୍ବଶୀ ଏକ ବୋଲ୍ଡ ଫ୍ୟାସନ୍ ଷ୍ଟେଟମେଣ୍ଟ ବାଛିଛନ୍ତି। ତାଙ୍କୁ ଆକର୍ଷଣୀୟ ଦେଖାଇବା ପାଇଁ ଅଭିନେତ୍ରୀ ଏକ ମୂଲ୍ୟବାନ ହ୍ୟାଣ୍ଡବ୍ୟାଗ୍ ଧରିଥିଲେ, ଯାହା ଏକ ଶୁଆ ଆକୃତିର ଥିଲା। ସେ ଏକ ରଙ୍ଗୀନ ମୁକୁଟ ଏବଂ ମ୍ୟାଚ୍ କରୁଥିବା ଅଳଙ୍କାର ପିନ୍ଧିଥିଲେ। ଉର୍ବଶୀ ତାଙ୍କର ରଙ୍ଗୀନ ଲୁକ୍ ସହିତ କାନ୍ସର ରେଡ୍ କାର୍ପେଟ୍ରେ ପହଞ୍ଚିଥିବା ବେଳେ କ୍ୟାମେରା ସାମ୍ନାରେ ପୋଜ୍ ଦେଇଥିଲେ। ଏହି ସମୟରେ ସେ ତାଙ୍କ ଶୁଆ ଆକୃତି ବ୍ୟାଗ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ରିପୋର୍ଟ ଅନୁଯାୟୀ ଉର୍ବଶୀଙ୍କ ଏହି ବ୍ୟାଗ୍ର ମୂଲ୍ୟ 4,68,064 ଟଙ୍କା ଅଟେ। ତେବେ କାନ୍ସ 2025ରେ ଉର୍ବଶୀଙ୍କ ଉପସ୍ଥିତିର ଅନେକ ଫଟୋ ଏବଂ ଭିଡ଼ିଓ ଏବେ ରାତାରାତି ଭାଇରାଲ ହୋଇଛି। ତାଙ୍କର ଏହି ଲୁକ୍ ପାଇଁ କିଛି ଲୋକ ତାଙ୍କୁ ଟ୍ରୋଲ୍ ମଧ୍ୟ କରୁଛନ୍ତି। ତେବେ କେବଳ ସେଇ ଶୁଆ ବ୍ୟାଗ୍ ନୁହେଁ, ତାଙ୍କ ଡ୍ରେସ୍ ମଧ୍ୟ 40 କୋଟି ଟଙ୍କାର ଅଟେ। ସେ ପିନ୍ଧିଥିବା ଗାଉନ୍ 4.8 ମିଲିୟନ ଡଲାର, ଅର୍ଥାତ୍ 40 କୋଟି ଟଙ୍କାର। ଏହି ଗାଉନ୍ର ବିଶେଷତ୍ୱ କେବଳ ଏହାର ମୂଲ୍ୟ ନୁହେଁ, ବରଂ ଏହାର ଚମତ୍କାର ଡିଜାଇନ୍ ଅଟେ। ଉର୍ବଶୀଙ୍କ ଏହି ଗାଉନ୍ ମେକ୍ସିକାନ କଳା ଦ୍ୱାରା ଅନୁପ୍ରାଣିତ ଅଟେ। ଏହାକୁ ତିଆରି କରିବା ପାଇଁ ହଜାର ହଜାର ଘଣ୍ଟା ଲାଗିଥିଲା। ଏଥିରେ ସ୍ଫଟିକ, ମୂଲ୍ୟବାନ ହୀରା ଏବଂ ବିଭିନ୍ନ ପ୍ରକାରର କପଡ଼ା ବ୍ୟବହାର କରାଯାଇଛି। ଏହି ଗାଉନ୍ର ଡିଜାଇନ୍ ମେକ୍ସିକାନ ଏବଂ ଆଜଟେକ୍ କଳାକୁ ପ୍ରତିଫଳିତ କରେ। ଏହି ଗାଉନ୍ କାନ୍ସ ଭଳି ଏକ ବଡ଼ କାର୍ଯ୍ୟକ୍ରମ ପାଇଁ ଏକ ଉପଯୁକ୍ତ ପସନ୍ଦ ଥିଲା, ଯାହା ଉର୍ବଶୀଙ୍କୁ ରେଡ୍ କାର୍ପେଟ୍ରେ ଭିନ୍ନ ଏବଂ ସ୍ୱତନ୍ତ୍ର କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।